୩ ଜଣ ମେଣ୍ଢା ଚୋରଙ୍କୁ ଧରି ନିର୍ଦ୍ଧୁମ ଛେଚିଲା ପରେ ପୋଲିସକୁ ହସ୍ତାନ୍ତର କଲେ ଗ୍ରାମବାସୀ। ରାତି ଅଧିଆ ମେଣ୍ଢା ଚୋରି କରିବାକୁ ଯାଇ ଫସିଲେ ୩ ଜଣ ଯୁବକ। ରାତିସାରା ଚୋରି କରିଥିବା ମେଣ୍ଢାଙ୍କ ସହ ବନ୍ଧା ହେଲେ, ଚପଲ ମାଡ଼ ଖାଇଲେ ଏବଂ ଚପଲ ମାଳ ପିନ୍ଧିଲେ। ଶେଷରେ ସକାଳୁ ଉମରକୋଟ ପୋଲିସକୁ ୩ ଜଣ ମେଣ୍ଢା ଚୋରଙ୍କୁ ଜିମା ଦେଲେ ଗ୍ରାମବାସୀ। ଏହି ଘଟଣାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ, ଝରିଆ ଗାଁ ବ୍ଲକ ଉମରକୋଟ ଥାନା ଅନ୍ତର୍ଗତ ଗବରୀ ନୂଆଗୁଡ଼ା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ୫ ଜଣ ମେଣ୍ଢା ଚୋର ନୂଆଗୁଡ଼ା ଗ୍ରାମରେ ପଶିଥିଲେ। ହିରଣଗଣ୍ଡ ଓ ରଘୁ ଗୌଡ଼ଙ୍କ ଘରୁ ୫ଟି ମେଣ୍ଢାକୁ ଅଖାରେ ଭର୍ତ୍ତି କରି ଗାଁ ବାହାରେ ୨ ଜଣ ସହଯୋଗୀଙ୍କ ବାଇକରେ ବାନ୍ଧି ଆହୁରି ୨ ମେଣ୍ଢାକୁ ନେବାକୁ ଆସିଥିବା ବେଳେ ମେଣ୍ଢା ବୋବାଳି ଛାଡ଼ିବାରୁ ଘର ଲୋକେ ନିଦରୁ ଉଠି ପଡ଼ି ଚୋର ୩ ଜଣଙ୍କୁ କାବୁ କରିଥିଲେ। ଗାଁରେ ହୋହଲ୍ଲା ଶୁଣି ଆଉ ୨ ଚୋର ଫେରାର ହୋଇଯାଇଥିଲେ। ଗ୍ରାମବାସୀ କାବୁ କରିଥିବା ୩ ଜଣ ଚୋର ରାମ ହରିଜନ, ଦୁର୍ଜନ ହରିଜନ ଓ ଖଗପତି ହରିଜନଙ୍କୁ ଚପଲ ମାଳ ପିନ୍ଧାଇବା ସହ ମେଣ୍ଢାମାନଙ୍କ ସହ ଗାଁ ଦାଣ୍ଡରେ ବାନ୍ଧି ରଖିଥିଲେ। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ୩ ଜଣ ଚୋରଙ୍କୁ ଉଦ୍ଧାର କରିବା ସହ ୨ଟି ବାଇକ୍ ମଧ୍ୟ ଜବତ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।